ପୁରୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ମୃତଦେହ ପରିବାରକୁ ହସ୍ତାନ୍ତର କଲେ ମେଡିକାଲ କର୍ତ୍ତୃପକ୍ଷ। ଆଜି ଆସିବ ପୀଡ଼ିତାଙ୍କର ମୃତଦେହ। ଓଡ଼ିଶା ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି ବ୍ୟବସ୍ଥା। ଶେଷକୃତ୍ୟ ପାଇଁ ଗାଁରେ ଚାଲିଛି ପ୍ରସ୍ତୁତି। ଭିଜିଲାନ୍ସ ଜାଲରେ ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ 6ଟି ସ୍ଥାନରେ ରେଡ୍ ପରେ ଏମ୍ଭିଆଇଙ୍କର ବିପୁଳ ସମ୍ପତ୍ତି ଠାବ କଲା ଭିଜିଲାନ୍ସ। ହାଁସଦାଙ୍କର 44 ପ୍ଲଟ୍ ଠାବ ସହିତ 1 କୋଟିର ଡିପୋଜିଟ୍ ସୂଚନା। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା ଆନ୍ତରାଜ୍ୟ ସିନ୍ଧି ଚୋର ଗ୍ୟାଙ୍ଗ। ଦିଲ୍ଲୀରୁ ଧରାପଡ଼ିଲେ ଲୁଟେରା। ଶହୀଦନଗର ଥାନା ଅଞ୍ଚଳରୁ ଜଣେ ଆୟକର ବିଭାଗର ଅଫିସରଙ୍କ ଘରୁ ହୋଇଥିଲା ଲୁଟ୍। ଅଭିଯୁକ୍ତଙ୍କଠାରୁ ସମସ୍ତ ଚୋରି ଜିନିଷ ଜବତ କରିଛି ପୋଲିସ। ଏବଂ ପୋଲିସ ହାତରେ ଦୁର୍ଦ୍ଦାନ୍ତ ଡକାୟତି ଗ୍ୟାଙ୍ଗ। କଟକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ପୋଲିସ ଦ୍ୱାରା 3 ଡକାୟତ ଗିରଫ। ବୋଲେରୋ, ବାଇକ୍ ସହିତ ବନ୍ଧୁକ, ସୁନା ଏବଂ 1 କିଲୋରୁ ଅଧିକ ରୂପା ଅଳଙ୍କାର ଜବତ।